ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବେ। ଶୀତ ଦିନ, ଶୀତ ପ୍ରବଳ ହେଉଛି ନାଇଁ କି? କିନ୍ତୁ ଆଗକୁ ପରୀକ୍ଷା ଆସୁଛି, ସମସ୍ତେ ଶୋଉଛ ନା ପାଠ ବି ପଢ଼ୁଛ? ତେଣୁ ଯେତେ ଯାହା ହେଲେ ବି ଯେହେତୁ ଆଗକୁ ତୁମର ସବୁ ଇଣ୍ଟରନାଲ୍ ପରୀକ୍ଷା ହେବ +3 ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର, ତେଣୁ ଏ ପେପରଟାକୁ ତୁମେ ଟିକେ ଏବେଠୁ ପଢ଼ିବାକୁ ପଡ଼ିବ। କାରଣ ତୁମେ ଜାଣିଛ କୋଶ୍ଚିନ୍ ପ୍ୟାଟର୍ନ ମୁଁ ଆଗରୁ ତୁମକୁ କହିଛି, ଆଉ ମୋର ପରିଚୟ ଦେବା ତ ବୋଧେ ଦରକାର ହେବନି। ତଥାପି ମୁଁ ଡକ୍ଟର ସୁଧା, ପରିବେଶ ବିଜ୍ଞାନ ବିଭାଗ ମୁଖ୍ୟ, ରଘୁନାଥ ଜୀଉ ଡିଗ୍ରୀ କଲେଜ, କଟକ। ମୋର ଟିଚିଂରେ 15 ବର୍ଷର ଅଭିଜ୍ଞତାକୁ ନେଇ ମୁଁ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ତୁମମାନଙ୍କର ସୁବିଧା ପାଇଁ। ତେଣୁ ପିଲାମାନେ, ପୂର୍ବ ବର୍ଷରୁ ସବୁ ଯେଉଁ ସିଲାବସ୍ ଥିଲା ସେଇଟା ବହୁତ ଏତେ କଷ୍ଟ ନଥିଲା, କିନ୍ତୁ ଏଇ ବର୍ଷଠୁ ଯେଉଁ ତୁମର ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ସିଲାବସ୍ଟି କରିଛି, ଏଇଟା ଟିକେ ଦୁଇଟା ୟୁନିଟ୍ ତୁମର ଅଧିକ ଆ ଦେହରେ ଆଡ଼୍ ହେଇଛି। ଗୋଟେ ହେଉଛି ବିପର୍ଯ୍ୟୟ ପରିଚାଳନା ବିଷୟରେ, ଆଉ ଗୋଟେ ତୁମର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଗୋଟେ ଚାପ୍ଟର ଆଡ଼୍ ହେଇଛି। ୟୁନିଟ୍ ଚାରିଟା ୟୁନିଟ୍ ଟୋଟାଲ ତୁମର ପଢ଼ିବାକୁ ପଡ଼ିବ। ତେଣୁ ପିଲାମାନେ, ମୁଁ କ୍ଲାସ୍ରେ ଆମେ ପଢ଼େଇଲା ବେଳେ ଆମେ ପ୍ରାୟତଃ ଲକ୍ଷ୍ୟ କଲୁ ଅଧିକାଂଶ ପିଲା କ୍ଲାସ୍ରେ ରେଜିଷ୍ଟରରେ ଆଟେଣ୍ଡାନ୍ସରେ ପ୍ରାୟତଃ ପିଲାଙ୍କର ସଂଖ୍ୟା ରହୁଛି 200 କିମ୍ବା ତାଠୁ ଅଧିକ, କିନ୍ତୁ କ୍ଲାସ୍କୁ ଆସିଲା ବେଳକୁ ପିଲା ସଂଖ୍ୟା କେଉଁଠି 20, କେଉଁଠି 25। ତେଣୁ ଏଇଥିରୁ ବୁଝି ହେଉଛି ଯେ ପିଲାମାନେ ଆଜିକାଲି କ୍ଲାସ୍ କରିବାର ଆଗ୍ରହ ରଖୁନାହାନ୍ତି। ତେଣୁ ସେମାନଙ୍କୁ ତ ପାଠ ପଢ଼ିବାକୁ ପଡ଼ିବ। ତେଣୁ ୟୁଟ୍ୟୁବରେ ଗୋଟେ ପାଠଟା ଯଦି ସେମାନଙ୍କ ପାଖରେ ପହଞ୍ଚେଇ ଦିଆଯିବ, ସେମାନେ ଯାହା ହଉ ଇ ଲର୍ଣ୍ଣିଂ ମାଧ୍ୟମରେ ମଧ୍ୟ ପାଠ ପଢ଼ିପାରିବେ, ନାଇଁ କି? ତେଣୁ ତୁମମାନଙ୍କର ସୁବିଧା ପାଇଁ ମୁଁ ଗୋଟେ ଛୋଟ ପ୍ରୟାସ କରିକିରି ଏଇ ଭିଡ଼ିଓ ୟୁଟ୍ୟୁବଟିକୁ ତିଆରି କରିଛି, ଯେଉଁଥିରେ କି ଇଂଲିଶ ମିଡ଼ିୟମ, ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ଅଲଗା ଅଲଗା ପ୍ଲେ ଲିଷ୍ଟରେ ପାଠ ପଢ଼ା ହେଉଛି। ତେଣୁ ତୁମେମାନେ ସମସ୍ତେ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସିଛ, ମୁଁ ଏଇଠି ତୁମମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ତୁମେମାନେ ସମସ୍ତେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର ବି କର, ଯାହାଫଳରେ ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ। ଆମେ ଆଜି ପର୍ଯ୍ୟନ୍ତ ପ୍ରାୟତଃ 7ଟି କ୍ଲାସ୍ ଓଡ଼ିଆର ସରିଲାଣି, ଆଉ ଇଂଲିଶର ତ ମୁଁ ଅଲରେଡ଼ି 2ଟା ୟୁନିଟ୍ ସାରିଲିଣି। ଆଉ ତେଣୁ 2ଟା ୟୁନିଟ୍ ସରିଲାଣି। ତୁମର ଟିକେ ଓଡ଼ିଆରେ ଯେହେତୁ ମୋତେ କରିବା ପାଇଁ ଟିକେ ସେପଟେ କ୍ଲାସ୍ ରହୁଛି, ଏପଟେ ସବୁ କାମ ବି ରହୁଛି, ତେଣୁ ମୋତେ ଟିକେ ସମୟ ଲାଗୁଛି। ତଥାପି ମୁଁ ଯେତେ କଷ୍ଟ ହେଲେ ବି ମୁଁ କରୁଛି ଆଉ କରିବି, ବୁଝିହେଲା? ତେଣୁ ଆଜି ଏଇଟା ଆମର 8 ନମ୍ବର କ୍ଲାସ୍। ତମେ ସାଇଡ଼ରେ ଦେଖିବ ଏଇଠି 8 ଲେଖା ହେଇଛି, ତେଣୁ ସେଇଥିରୁ ବୁଝିବ ଯେ 8 ନମ୍ବର କ୍ଲାସ୍, ବୁଝିହେଲା? ଆଉ ରେଗୁଲାର ବେସିସ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତେଣୁ ଯଦି ସବସ୍କ୍ରାଇବ୍ କରିବ ଆଉ ତୁମ ପାଖକୁ ନୋଟିଫିକେସନ୍ ବି ଯିବ, ତୁମେ ଲାଟେଷ୍ଟ ଜିନିଷ ଦେଖିପାରିବ। ଆମେ ପୂର୍ବ କ୍ଲାସ୍ରେ ଅଙ୍ଗାରକ ଚକ୍ର ଯେ ଆଲୋଚନା କରିଥିଲେ, ଆଜି ଆମେ କରିବା ଯବକ୍ଷାରଜାନ ଚକ୍ର। ଆଚ୍ଛା, ଯବକ୍ଷାରଜାନ ଚକ୍ର ଆଲୋଚନା କରିବା ପୂର୍ବରୁ ଆଜି ମୁଁ ତୁମମାନଙ୍କ ପାଇଁ ଟିକେ ସଂକ୍ଷେପରେ, ଯଦିଓ ଆଗରୁ ମୁଁ ଗୋଟେ ଭିଡ଼ିଓ କରିଛି ଏଇ ବିଷୟରେ ଯେ କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ, ତଥାପି ଆଜି ଏଇଠି ଟିକିଏ ଆଲୋଚନା କରିଦେଇକିରି ତାପରେ ଆମେ ଯବକ୍ଷାରଜାନ ଚକ୍ର ପଢ଼ିବା ନା କ'ଣ? ଠିକ୍ ଅଛି, ତାହେଲେ ଚାଲ ଆମେ ଦେଖିବା ବର୍ତ୍ତମାନ କୋଶ୍ଚିନ୍ ପ୍ୟାଟର୍ନଟା ତୁମର କ'ଣ ହେବ। ମୁଁ ତୁମକୁ କ'ଣ କହିଲି ନା, ଅତି ନିକଟରେ ତୁମର ପରୀକ୍ଷା ଆସିବ ନାଇଁ କି? ତେଣୁ ତୁମେ ଗୋଟେ ଦବ ଏ 100 ମାର୍କର ଏଇଟା ଫୁଲ୍ ପେପର, ଆଉ ଇଂଲିଶରେ ଅବଶ୍ୟ ଟିକେ ଲେଖା ହେଇଛି, କିନ୍ତୁ ବୁଝିବାକୁ ତ କିଛି ଅସୁବିଧା ନାହିଁ ନା। ହଁ, ଇଂଲିଶ ହଉ ଓଡ଼ିଆ ହଉ କୋଶ୍ଚିନ୍ ପ୍ୟାଟର୍ନ ସମାନ, ଖାଲି ଟିକେ ଓଡ଼ିଆରେ ଲେଖା ହେଇଥିବ, ବୁଝିହେଲା? ଆଉ ଗୋଟେ କଥା, ହଁ, ଖାଲି ଓଡ଼ିଆ ନୁହେଁ, କୋଶ୍ଚିନ୍ରେ ତୁମର ଆଇଦର ଓଡ଼ିଆ ଅର୍ରେ ଇଂଲିଶ ବି ଥିବ, କାରଣ ଓଡ଼ିଆ ଆର୍ଟ୍ସ ପିଲାଙ୍କ ଭିତରେ କିଛି ପିଲା ବି ଥାଆନ୍ତି ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଥାନ୍ତି, ବୁଝିହେଲା? ତେଣୁ କୋଶ୍ଚିନ୍ ତୁମେ ଏଇ ପେପରରେ ପର୍ଟିକୁଲାରଲି ଓଡ଼ିଆରେ ପାଇବ, ତା ଅର୍ରେ ଇଂଲିଶରେ ବି ଥିବ। ତେଣୁ ଯିଏ ଓଡ଼ିଆ ଆଟେଣ୍ଡ କରିବା କଥା ଓଡ଼ିଆ ମିଡ଼ିୟମରେ ଆଟେଣ୍ଡ କରିବ, ଯିଏ ଇଂଲିଶ ମିଡ଼ିୟମ ଆଟେଣ୍ଡ କରିବା କଥା ସେ ଇଂଲିଶ ମିଡ଼ିୟମରେ କରିବ। ଆଚ୍ଛା, ତାହେଲେ ଆସ ଦେଖିବା କୋଶ୍ଚିନ୍ କ'ଣ କ'ଣ ରହିଛି ତୁମର। ଦେଖ, ଫୁଲ୍ ମାର୍କ ଆଦେହରେ କେତେ ରହିଲା? 100 ମାର୍କ, 3 ଘଣ୍ଟା ପାଇଁ ପରୀକ୍ଷା ହେଲା। ତାହେଲେ ଦେଖ, ଦୁଇଟା ଫେଜ୍ରେ ତୁମର ପରୀକ୍ଷା ହେବ। ଗୋଟେ ହେଉଛି ମିଡ୍ ଟର୍ମ, ଯେଉଁଟାକି କଲେଜରେ ହେବ, ତୁମର ଟିଚର ମାନେ ସେଇଟାକୁ ଖାତା ଇଭାଲୁଏଟ୍ କରିବେ। ଆଉ ତୁମର ଏଣ୍ଡ ଟର୍ମ ଯେଉଁଟା, ସେଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଇଟା ହେଉଛି କ'ଣ ତୁମର ୟୁନିଭର୍ସିଟି ଏକ୍ଜାମିନେସନ୍ ହେଲା। ସେଇଟା 80 ମାର୍କର ପରୀକ୍ଷା, ଟାଇମିଂ ସେଇ 3 ଘଣ୍ଟା। ଆଉ ମିଡ୍ ଟର୍ମ ପରୀକ୍ଷା ଯେଉଁ 20 ମାର୍କର, ତା ପାଇଁ ହେଉଛି ସମୟ 1 ଘଣ୍ଟା ହେଲା। ତାହେଲେ ଦେଖ, ମିଡ୍ ଟର୍ମ ପରୀକ୍ଷା କଥା ଆଗ କହିଦେଉଛି। ଏଇ ଯେଉଁ 20 ମାର୍କର ପରୀକ୍ଷା ହେବ ମିଡ୍ ଟର୍ମ ପାଇଁ, ତା ଦେହରେ ତୁମର 1 ମାର୍କିଆ କୋଶ୍ଚିନ୍ 10ଟା ଆସିବ ଆଉ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିବ ଯେଉଁଟାକି 10 ମାର୍କ ହେଲା। 10 10 20।
ଆଉ ଏନ୍ ଟର୍ମ କଥା ଦେଖ, ମୁଁ ତୁମକୁ ବାରମ୍ବାର ବାରମ୍ବାର ମୋର ଭିଡ଼ିଓ ମଧ୍ୟରେ କହିଛି କ'ଣ ନା ତୁମେ 1 ମାର୍କିଆ କୋଶ୍ଚିନ୍ ପାଇବ, 2 ମାର୍କିଆ କୋଶ୍ଚିନ୍ ପାଇବ, 3 ମାର୍କିଆ କୋଶ୍ଚିନ୍ ପାଇବ ଏବଂ ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ବି ପାଇବ, ଯୋଉଟାକି ତୁମର କେତେ ମାର୍କ? 7 ମାର୍କ ହେଲା। ଆଉ ସବୁ ସମୁଦାୟ 80 ମାର୍କ। ତାହେଲେ ଦେଖ କୋଶ୍ଚିନ୍ ପ୍ୟାଟର୍ନ, ତମର କୋଶ୍ଚିନ୍କୁ ସମସ୍ତ 80 ମାର୍କକୁ ଚାରୋଟି ପାର୍ଟରେ ଡିଭାଇଡ୍ କରାହେଇଛି। କ'ଣ କ'ଣ? ପାର୍ଟ 1ରେ ତମର ଆସିବ 12ଟା ପ୍ରଶ୍ନ। 12ଟା ଯାକ ତମ ପାଇଁ କମ୍ପଲସରି। ତା ଅରରେ ଆଉ 13 ନମ୍ବର କୋଶ୍ଚିନ୍ କି 14 ନମ୍ବର ନଥିବ ଯେ ତୁମେ 2ଟା ଛାଡ଼ିଦେବ ଆଉ 2ଟା କରିବ, ବୁଝିଲା? ତେଣୁ 12ଟା କୋଶ୍ଚିନ୍ ଆସିବ, ଅଲ୍ କୋଶ୍ଚିନ୍ସ ଆର୍ କମ୍ପଲସରି, ସବୁ ଯାକ ତମକୁ ଆଟେଣ୍ଡ କରିବାକୁ ତମେ ବାଧ୍ୟ। ଗୋଟେ ଛାଡ଼ିଲ ମାନେ ଗୋଟେ ମାର୍କ କଟିଲା, ବୁଝିହେଲା? ତେଣୁ ଏଠି ଦେଖ, ଆଉ ସେ ଗୋଟେ ମାର୍କିଆ ପ୍ରଶ୍ନ ଯୋଉଟା ରହୁଛି 12ଟା ନା, ସେଇଟା either fill up the blank ଥିବ କିମ୍ବା ୱାନ୍ ୱାର୍ଡ ଆନ୍ସର ଥିବ। ସେଇଟା କ'ଣ, ତମେ ଏଇଠି ପ୍ରଶ୍ନ ଯେତେବେଳେ ଗୋଟେ ସେଟ୍ ଅପଲୋଡ କରିବି ତମେ ଜାଣିପାରିବ ଯେ କ'ଣ, ବୁଝିଲା? ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ମୁଁ ଏଥିରେ ଅପଲୋଡ କରିବି, ବୁଝିଲା? ଆଚ୍ଛା ଦେଖ, ଏଠି 12 ଇଣ୍ଟୁ 1 କେତେ? 12। ତାପରେ ଦେଖ ପାର୍ଟ 2ରେ କ'ଣ ଅଛି ନା ତମର 10ଟା ପ୍ରଶ୍ନ ଆସିବ। 10ଟା ପ୍ରଶ୍ନରୁ ତମେ ଯେକୌଣସି 8ଟା ପ୍ରଶ୍ନର ଉତ୍ତର ଦବ, ହେଲା? ଆଉ କେତେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2ରୁ 3ଟା ସେଣ୍ଟେନ୍ସ ଭିତରେ ହେଇଥିବା ଦରକାର। ଆଉ ବେଶୀ ଗୁଡ଼େ ଏପଟୁ ଲେଖି ଦଉଥିବ ନା, ପାର୍ଟ 4 ଯୋଉଠି ଲଙ୍ଗ କୋଶ୍ଚିନ୍ ଅଛି ସେଠି ପହଞ୍ଚିଲା ବେଳକୁ ତମ ପାଖରେ ସମୟ ନଥିବ, ବୁଝିହେଲା? ତେଣୁ ଏଠି ଦେଖ 8ଟା କୋଶ୍ଚିନ୍ ତମେ କରିବ 10ଟାରୁ, ଯୋଉଟା 2ଟାରୁ 3ଟା ସେଣ୍ଟେନ୍ସ ଭିତରେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଏଠି ହେଉଛି 2 ମାର୍କ। ତେଣୁ 8ଟା ପ୍ରଶ୍ନର ମୂଲ୍ୟ 16 ମାର୍କ। ତାପରେ ଆସ ଦେଖିବା ପାର୍ଟ 3ରେ କ'ଣ। ପାର୍ଟ 3ରେ ସେଇ ଏକା କଥା, 10ଟା ପ୍ରଶ୍ନ ଆସିବ, ତା ଦେହରୁ ତୁମେ 8ଟା ପ୍ରଶ୍ନ ଆଟେଣ୍ଡ କରିବ, ଯେକୌଣସି 8ଟି। ଆଉ କେତେଟା ପ୍ରଶ୍ନ କେତେଟା ୱାର୍ଡ ଭିତରେ ବା କେତେଟା ଶବ୍ଦ ଭିତରେ ନା 75ଟା ଶବ୍ଦ, ହେଲା? ତେଣୁ ଏଠି ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ କଥା ରହିବ, ଟାଇମକୁ ଦେଖିକି ତମେ ଉତ୍ତର କରିଚାଲିବ। ତେଣୁ ଏଠି ଦେଖ 8ଟା ପ୍ରଶ୍ନ, 8ଟା ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 3 ନମ୍ବର ଲେଖେ, 8 ତିରି 24 ହେଲା। ତାପରେ ପାର୍ଟ 4 ଯୋଉଟାକି ତମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସେଠି ତୁମର କ'ଣ ନା ଲେଖା ହେଇଛି କ'ଣ ଏଠି 4 questions in either or format। ତା ମାନେ କ'ଣ, 4ଟା କୋଶ୍ଚିନ୍ ଆସିବ, ଆଇଦର ଅର୍ ମାନେ ଗୋଟେ କୋଶ୍ଚିନ୍ ଥିବ, ତାର କିମ୍ବାରେ ଗୋଟେ ପ୍ରଶ୍ନ ଥିବ। ତେଣୁ ତୁମେ ଉପର ପ୍ରଶ୍ନଟା କରିପାରିବ କିମ୍ବା ତାର କିମ୍ବାରେ ଯୋଉ ତଳଟି ଥିବ, ତଳ ପ୍ରଶ୍ନଟି ସେଇଟା କରିପାରିବ। ଯାହାର ଯୋଉଟା ଆସୁଥିବ ଭଲ କି ସେ ସେଇଟା ଆଟେଣ୍ଡ କରିବ, ହେଲା? ତେଣୁ ଏଠି କ'ଣ ନା ତମର 4ଟା ୟୁନିଟ୍, ଯୋଉ 4ଟା ପ୍ରଶ୍ନ ଆସିବ ସେଇଟା ପ୍ରତି ୟୁନିଟ୍ରୁ ଆସିବ। ଧର ଲଙ୍ଗ କୋଶ୍ଚିନ୍ ନମ୍ବର 1, ତା ଦେହରେ ୟୁନିଟ୍ 1ରୁ ଗୋଟେ, ତା ଅରରେ ବି ସେଇ ୟୁନିଟ୍ 1ରୁ ଗୋଟେ, ହେଲା? ଏମିତି ହେଇକି ପ୍ରଶ୍ନ ଆସିବ, ଠିକ ଅଛି? ଆଉ ସେ ପ୍ରଶ୍ନର ଉତ୍ତର ତମକୁ 500 ଶବ୍ଦ ମଧ୍ୟରେ ଦବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନର କେତେ ନମ୍ବର ଲେଖେ ସେ ଗୋଟେ ପ୍ରଶ୍ନର ଇଏ ନା 7 ନମ୍ବର, ହେଲା? ତେଣୁ ଟୋଟାଲ ମିଶେଇ ଦେଲ 80 ହେଲା। ହେଲା? ତେଣୁ ଇଏ ଗଲା ତମର ପ୍ରଶ୍ନ, ମୁଁ ଟିକେ ଆଲୋଚନା କରିଦେଲି ତୁମେ ଜାଣିବା ପାଇଁ, ହେଲା? ତାପରେ ବର୍ତ୍ତମାନ ଡାଇରେକ୍ଟ ଆସିଯାଅ ଯବକ୍ଷାରଜାନ ଚକ୍ର। ଆଚ୍ଛା, ମୁଁ ଆଉ ଆଲୋଚନା କରିବି ନାହିଁ ସୂକ୍ଷ୍ମ ପୋଷକ କ'ଣ, ସ୍ଥୂଳ ପୋଷକ କ'ଣ, ଆଉ ଯବକ୍ଷାରଜାନ ଗୋଟେ କ'ଣ, ଆମ ଶରୀର ପାଇଁ କ'ଣ ଦରକାର, ବେଶୀ ଆଲୋଚନା କରିବି ନାହିଁ, କାରଣ ମୁଁ ଅଲରେଡ଼ି ଅଙ୍ଗାରକ ଚକ୍ର ପଢ଼େଇଲା ବେଳେ ଏସବୁ ଆଲୋଚନା କରିଦେଇଛି। ଯଦି ତୁମେ ବୁଝି ନପାରିବ, ସବୁ କିଛି ମୋର ପ୍ଲେ ଲିଷ୍ଟ ଯୋଉଟା ଓଡ଼ିଆ ପାଇଁ ଅଛି ସେଥିରେ ଅଛି, ତୁମେମାନେ ସେଇଠି ଯାଇ ଦେଖିପାରିବ, ହେଲା? ତାହେଲେ ବର୍ତ୍ତମାନ ଦେଖ, ଆମେ ଜାଣିଛେ କ'ଣ ନା ଯବକ୍ଷାରଜାନ ଆମ ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ, ନାଇଁ କି? ଆଉ ବାୟୁମଣ୍ଡଳରେ ଏହାର ପରିମାଣ କେତେ? ଶତକଡ଼ା 78 ଭାଗ। ଆଉ ପୃଷ୍ଟିସାର ଆଉ ନ୍ୟଷ୍ଟି ଅମ୍ଳ, ବିପାଚକ ଓ ହରମୋନର ମୁଖ୍ୟ ଅଂଶ ହେଉଛି କ'ଣ? ଯବକ୍ଷାରଜାନ। ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ସାର ଏବଂ ପ୍ରାଣୀର ଅଭିବୃଦ୍ଧି ପାଇଁ ଆବଶ୍ୟକ ପ୍ରୋଟିନ୍ ହେଉଛି ଯବକ୍ଷାରଜାନ ଯୌଗିକ। ତେଣୁ ଆମ ଶରୀରରେ ଯୋଉ ଯୋଉ ଯୌଗିକ ଅଛି ନା, ସବୁକିଛି ଯବକ୍ଷାର ଦ୍ୱାରା ହିଁ ସୃଷ୍ଟି ହେଇଛି ଏବଂ ଏହା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନରୁ ପରୋକ୍ଷ ଭାବରେ ମିଳିଥାଏ, ନାଇଁ? ତେଣୁ ବାୟୁମଣ୍ଡଳରେ ଆମେ ଯୋଉ 78% ଯବକ୍ଷାରଜାନ ରହିଲା, ତା ଦେହରୁ ହିଁ ଏଇସବୁ ଯୌଗିକ ଗୁଡ଼ିକ ପରୋକ୍ଷରେ ଆମକୁ ମିଳିଥାଏ ବା ସୃଷ୍ଟି ହେଇଥାଏ ତମର ରାସାୟନିକ ପ୍ରକ୍ରିୟା ଦ୍ୱାରା। ଜୀବଜଗତ ଓ ବାୟୁମଣ୍ଡଳ ମଧ୍ୟରେ ଯବକ୍ଷାରଜାନ ପ୍ରବାହ ଚକ୍ରାକାର ଗତିରେ ଅନବରତ ଚାଲିଛି, ଯାହାକୁ କି ଆମେ କହୁଛେ କ'ଣ? ଯବକ୍ଷାରଜାନ ଚକ୍ର। ତେଣୁ ତମର ଯବକ୍ଷାରଜାନ ଚକ୍ର ଚକ୍ରାକାର ଗତି କ'ଣ, ମୁଁ ତମକୁ ଅଙ୍ଗାରକ ଚକ୍ର ପଢେଇଲା ବେଳେ ବୁଝେଇଛି ଯେ ଯୋଉଠୁ ଆସିବ ସେଇଠି ପୁଣି ଯାଇ ପୁନର୍ବାର ସେ ପୋଷକ କୁଣ୍ଡରେ ମିଶୁଛି, ତାକୁ ଆମେ କହୁଛେ କ'ଣ? ଯବକ୍ଷାରଜାନ ଚକ୍ର। ଏଇଠି ଆମେ ଜାଣିବା ଯବକ୍ଷାରଜାନ ଚକ୍ରରେ ଆମର ଟୋଟାଲ କେତୋଟି ଷ୍ଟେପ୍ ବା ସୋପାନ ଅଛି। ଆଗକୁ ଆମେ ପଢିଲେ ଜାଣିପାରିବା କେତୋଟି ସୋପାନ ଅଛି। ଆଉ ଯବକ୍ଷାରଜାନ 78% ଆମର କ'ଣ ନା ବାୟୁମଣ୍ଡଳରେ ଥିଲେ ବି ଏହାକୁ ଉଦ୍ଭିଦ ଗ୍ରହଣ କରିପାରେ ନାହିଁ। ଯେତେବେଳେ ଏହା ତାର ଅନ୍ୟାନ୍ୟ ଫର୍ମକୁ କନଭର୍ଟ ହବ ବା ପରିବର୍ତ୍ତନ ହବ, ଯେମିତିକି ଆମୋନିଆ ହେଲା, ତମର ନାଇଟ୍ରେଟ୍ ହେଲା, ନାଇଟ୍ରାଇଟ୍ ହେଲା, ଏ ଫର୍ମକୁ ଯେତେବେଳେ ଆସିଯିବ ତାକୁ ସେଥିପାଇଁ ବିଭିନ୍ନ ପ୍ରକାର ଅଣୁଜୀବ ମାନେ ଦାୟୀ ବା ସେମାନେ କରିଥାନ୍ତି। ତେଣୁ ସେମାନେ ଏଇଟାକୁ ପରିବର୍ତ୍ତିତ କରିସାରିଲା ପରେ ତାକୁ ତମର ବୃକ୍ଷ ତାର ଖାଦ୍ୟ ପ୍ରସ୍ତୁତି ପାଇଁ ଲଗେଇ ପାରେ। ବୁଝିହେଲା? ତାହେଲେ ଦେଖ, ନାଇଟ୍ରୋଜେନ ବା ଯବକ୍ଷାରଜାନ ଜୀବର ଆଉ କ'ଣ ତମର ଯୋଉ ଜୀବ ଭିତରେ ଆମର ପ୍ରୋଟୋପ୍ଲାଜମ ଅଛି ତାର ମୁଖ୍ୟ ଉପାଦାନ। ବାୟୁମଣ୍ଡଳର ଏହା ଏକ ମୁଖ୍ୟ ଗ୍ୟାସ୍ ଆମେ ଜାଣିଲେ। ଜୀବ ବାୟୁମଣ୍ଡଳରୁ ସିଧାସଳଖ ନାଇଟ୍ରୋଜେନ ଗ୍ରହଣ କରିପାରିବ ନାହିଁ, ହେଲା। ତେଣୁ ଯବକ୍ଷାରଜାନ ମଧ୍ୟ ଜୀବ ଶରୀରର ଏକ ବିଶିଷ୍ଟ ଉପାଦାନ। ଆଉ ପୁଷ୍ଟିସାର ସମସ୍ତ ବିପାଚକ ମାନେ କ'ଣ ଏନଜାଇମ୍, DNA, RNA ଯାହା ଆମ ଶରୀର ଭିତରେ ଅଛି ଇତ୍ୟାଦି ବହୁ ଗୁରୁତ୍ୱପୂର୍ଣ୍ଣ ଜୈବ ରାସାୟନିକ ପଦାର୍ଥରେ ଏହା ମୁଖ୍ୟ ଉପାଦାନ ହେଲା। ତେଣୁ ଆମର କ'ଣ ହେଉଛି ନା କେବଳ କେତେକ ପ୍ରକାର ବୀଜାଣୁ ବା ଶ୍ୟାମଳ ଶୈବାଳ, ଯାହାକୁ ଆମେ କହୁଛେ ବ୍ଲୁ ଗ୍ରୀନ୍ ଆଲଜି, ଏହାକୁ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ବ୍ୟବହାର କରି ନାଇଟ୍ରେଟ୍ ଓ ନାଇଟ୍ରାଇଟ୍ରେ ପରିଣତ କରନ୍ତି। ଏହାକୁ ଜୈବିକ ବିବନ୍ଧନ ବା ବାୟୋଲୋଜିକାଲ ଫିକ୍ସେସନ ବୋଲି କୁହାଯାଏ। ହେଲା। ଆଉ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍କୁ ଉଦ୍ଭିଦ ଗ୍ରହଣ କରେ ଓ ପରେ ଯବକ୍ଷାରଜାନ ଉଦ୍ଭିଦ ମାଧ୍ୟମରେ ଜୀବଜଗତରେ ପ୍ରବେଶ କରେ। ଏହା ଜୀବମାନଙ୍କ ଶରୀରର ଗଠନ ଆଦି ଜୀବକ ତଥା ବିଭିନ୍ନ ଜୈବ ରାସାୟନିକ ପଦାର୍ଥର ପ୍ରସ୍ତୁତି ଏବଂ ଜୀବମାନଙ୍କ ଶରୀରରେ ଅହରହ ସଂଘଟିତ ହେଉଥିବା ବିଭିନ୍ନ ଜୈବିକ ପ୍ରକ୍ରିୟାରେ ବ୍ୟବହୃତ ହେଇଥାଏ। ବୁଝିହେଲା? ତାପରେ ଦେଖ, ବାୟୁମଣ୍ଡଳ ହେଲା ଯବକ୍ଷାରଜାନର ମୁଖ୍ୟ ଭଣ୍ଡାର, ଆମେ ଯାହା ଜାଣିଲେ। ଆଉ ଜୀବଜଗତ ଓ ବାୟୁମଣ୍ଡଳ ମଧ୍ୟରେ ଏହାର ପ୍ରବାହ ଚକ୍ରାକାର ଗତିରେ ଅନବରତ ଚାଲିଛି। ଏହାକୁ କ'ଣ ଆମେ କହିଲେ ନା ଯବକ୍ଷାରଜାନ ଚକ୍ର। ଏଇଠି ଗୋଟେ ଚିତ୍ର ଅଛି, ଦେଖ, ତମେ ଚିତ୍ର ଦେଖିଲେ ଭଲରେ ଜାଣିପାରିବ। ବୁଝିହେଲା? ତେଣୁ ପ୍ରଥମେ କ'ଣ ହେଇଛି ନା ଆକାଶରେ ତମର କ'ଣ ହଉଛି ନା ଏଇଠି ଦେଖ ବିଜୁଳି ମାରୁଛି। ବିଜୁଳି ମାରିବା ସମୟରେ କ'ଣ ହୁଏ ନା ଉଚ୍ଚ ତାପମାତ୍ରା ସୃଷ୍ଟି ହୁଏ, ନାହିଁ କି? ତେଣୁ ଫଳରେ କ'ଣ ହୁଏ ନା ବାୟୁମଣ୍ଡଳର ଗ୍ୟାସୀୟ ଯବକ୍ଷାରଜାନ ଓ ଅମ୍ଳଜାନ ମଧ୍ୟରେ ସଂଯୋଗ ଘଟେ। ବାୟୁମଣ୍ଡଳରେ ଆମର ରହିଛି କ'ଣ? ଗ୍ୟାସୀୟ ଯବକ୍ଷାରଜାନ, ବାୟୁମଣ୍ଡଳରେ ରହିଛି ଅମ୍ଳଜାନ, ତା ଭିତରେ ସଂଯୋଗ ଘଟିଲା ବା ସେ ପରସ୍ପର ସହିତ ରାସାୟନିକ ପ୍ରକ୍ରିୟା ସୃଷ୍ଟି କଲେ। ଏଥିରୁ କ'ଣ ହବ ନା ଯବକ୍ଷାରୀୟ ଅକ୍ସାଇଡ ବା ଯାହାକୁ ଆମେ କହୁଛେ ନାଇଟ୍ରିକ ଅକ୍ସାଇଡ ଆଉ nitrogen dioxide, nitrogen trioxide, nitrogen pentoxide, ଏମିତି ଯବକ୍ଷାରୀୟ ଅକ୍ସାଇଡ ବିଭିନ୍ନ ପ୍ରକାର ଜାତ ହବ ବା ସୃଷ୍ଟି ହବ। ଏଗୁଡ଼ିକ କ'ଣ ହବ ନା ବର୍ଷା ଜଳରେ ଦ୍ରବୀଭୂତ ହୋଇ ନାଇଟ୍ରସ୍ ଓ ନାଇଟ୍ରିକ ଅମ୍ଳରେ ପରିଣତ ହୁଏ। ଏହି ଅମ୍ଳ ଭୂପୃଷ୍ଠରେ ପଡ଼ି କ'ଣ ହୁଏ? ମାଟିରେ ଥିବା କ୍ୟାଲସିୟମ ଯୌଗିକ ସହ ମିଶି କ୍ୟାଲସିୟମ ନାଇଟ୍ରେଟ୍ ଓ କ୍ୟାଲସିୟମ ନାଇଟ୍ରାଇଟ୍ ସୃଷ୍ଟି କରେ। ବୁଝିହେଲା? ତେଣୁ ଏଇଟାକୁ ଆମେ ଜାଣିଛେ କେମିତି ଆମର ହଉଛି କ'ଣ, ତମେ ଜାଣିଛ ତମର ଏସିଡ ରେନ୍ ଆମେ ପଢିଛେ, ଅମ୍ଳ ବର୍ଷା। ତେଣୁ ଏଗୁଡ଼ିକ ଉଦ୍ଭିଦ ସହଜରେ ପୋଷକ ଭାବରେ ଗ୍ରହଣ କରିଥାଏ। ଯେତେବେଳେ ଗୋଟେ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ଏହା ପରିଣତ ହେଇଯାଉଛି ଅନ୍ୟ ଏକ ଫର୍ମକୁ, ସେତେବେଳେ ତାକୁ ଉଦ୍ଭିଦ ଗ୍ରହଣ କରିପାରିବ। ନହେଲେ 78% ର ଯବକ୍ଷାରଜାନ ତମର ରହିଲେ ବି ବାୟୁମଣ୍ଡଳରେ ତାକୁ ଉଦ୍ଭିଦ ସିଧାସଳଖ ଗ୍ରହଣ କରିପାରିବାର କ୍ଷମତା ନାହିଁ। ବୁଝିହେଲା? ତାପରେ ଆସ ଦେଖିବା, ଗ୍ୟାସୀୟ ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ଦ୍ୱାରା କ'ଣ ହୁଏ ନା ବିବନ୍ଧନ ପ୍ରକ୍ରିୟାରେ ନାଇଟ୍ରେଟରେ ପରିଣତ ହୋଇଥାଏ। ଏହା ମଧ୍ୟ ସହଜରେ ଉଦ୍ଭିଦ ଦ୍ୱାରା ପୋଷକ ଭାବରେ ବ୍ୟବହୃତ ହୋଇପାରେ। ଆଉ ଏହି ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ତୁମର ନା ଉତ୍ପନ୍ନ ଯବକ୍ଷାରଜାନ ଯୌଗିକର ପରିମାଣ କୃଷି କାର୍ଯ୍ୟ ନିମନ୍ତେ ଆବଶ୍ୟକ ପଡୁଥିବା ପରିମାଣ ଠାରୁ ଯଥେଷ୍ଟ କମ୍। ବୁଝିହେଲା? ତେଣୁ ଏହି ବିବନ୍ଧନକୁ ତ୍ୱରାନ୍ୱିତ କରିବା ପାଇଁ ଓ ମାଟିର ଉର୍ବରତା ବଢ଼ାଇବା ପାଇଁ ଏବେ କୃତ୍ରିମ ଯବକ୍ଷାରଜାନ ଥିବା ରାସାୟନିକ ସାର ବ୍ୟବହାର କରାଯାଉଛି। ତମେ ଜାଣିଛ ଗୋଟେ NPK fertiliser ଅଛି, ଯୋଉଥିରେ ନାଇଟ୍ରୋଜେନର ଭାଗ ବହୁତ ଅଧିକ ଥାଏ। ତୁମେମାନେ ପ୍ରାୟତଃ ଶୁଣିଥିବ, ଚାଷୀମାନେ ତାଙ୍କର ଚାଷ ଜମିରେ ବ୍ୟବହାର କରନ୍ତି, ନାହିଁ କି? ତେଣୁ କୃତ୍ରିମ ଉପାୟରେ କରାଯାଉଥିବା ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାକୁ ଔଦ୍ୟୋଗିକ ବିବନ୍ଧନ କୁହାଯାଏ। ବୁଝିହେଲା? ତେଣୁ ଯବକ୍ଷାରଜାନ ବିବନ୍ଧନ ବିଭିନ୍ନ ପ୍ରକ୍ରିୟାରେ ହୋଇପାରେ। ଏ ପ୍ରକ୍ରିୟାକୁ କହୁଛନ୍ତି ଆମେ କ'ଣ? ଔଦ୍ୟୋଗିକ ବିବନ୍ଧନ ବୋଲି କୁହାଯାଉଛି। ତେଣୁ ଯବକ୍ଷାରଜାନ ଅକ୍ସାଇଡ ରୂପରେ ଉଦ୍ଭିଦ ମାଧ୍ୟମରେ ପରିସଂସ୍ଥାରେ ପ୍ରବେଶ କରେ ଓ ସମଗ୍ର ଜୀବଜଗତର କାର୍ଯ୍ୟରେ ଲାଗିଥାଏ। ବୁଝିହେଲା? ଆଉ ମୃତ ଉଦ୍ଭିଦ ଓ ପ୍ରାଣୀଙ୍କ ଶରୀରରୁ ଏବଂ ସେମାନଙ୍କ ଶରୀରରୁ ନିଷ୍କାସିତ ପଦାର୍ଥ ତଥା ଅନ୍ୟ ଅଦରକାରୀ ବର୍ଜ୍ୟବସ୍ତୁରୁ ମଧ୍ୟ ଆମୋନୀକରଣ ବୀଜାଣୁ ଦ୍ୱାରା ଯବକ୍ଷାରଜାନ ମୁକ୍ତ ହୋଇଥାଏ। ବୁଝିହେଲା?
ପ୍ରକୃତରେ ଏଥିରୁ ପ୍ରଚୁର ଆମୋନିଆ ଜାତ ହୁଏ। ତେଣୁ ଯେତେବେଳେ ତମର ଆମୋନିଆରେ ପରିଣତ ହେଇଯାଉଛି ଏଇଟା, ସେଇଟା କ'ଣ କରିପାରିବ? ସେତେବେଳେ ବୃକ୍ଷ ତାକୁ ଗ୍ରହଣ କରିପାରିବ। ଏବଂ ଆମୋନିଆରୁ କ'ଣ ହେଉଛି? ନାଇଟ୍ରେଟ୍ରେ ବୀଜାଣୁ ନାଇଟ୍ରାଇଟ୍ରେ ପରିଣତ କରନ୍ତି। ତେଣୁ ବିଭିନ୍ନ ଆମର ଯେଉଁ ସୋପାନ ଅଛି, ସେ ବିଭିନ୍ନ ସୋପାନରେ ଆମର କ'ଣ ହେଉଛି ନା ବିଭିନ୍ନ ସୋପାନରେ ବିଭିନ୍ନ ପ୍ରକାର ବୀଜାଣୁ ଆମର ତୁମର ଅଛନ୍ତି ବା ସେମାନେ ଇଏ କରୁଛନ୍ତି। ହେଲା, କ'ଣ କରୁଛନ୍ତି ନା ଭାଗ ନେଉଛନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ସୃଷ୍ଟି ହେଇପାରୁଛି ତୁମର ଗ୍ୟାସ୍। ହେଲା ପରେ କ'ଣ ହେଉଛି ନା ନାଇଟ୍ରେଟ୍ ବୀଜାଣୁ ଦ୍ୱାରା ଏହା ନାଇଟ୍ରେଟ୍ରେ ପରିଣତ ହୁଏ। ଅପଯବକ୍ଷାର ବୀଜାଣୁ ଆଉ ଗୋଟେ ଅଛି, ଯାହାକୁ ଆମେ କହୁଛେ ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ସିଏ କ'ଣ କରନ୍ତି ନା ତାଙ୍କ ଦ୍ୱାରା ଏହି ନାଇଟ୍ରେଟ୍ରୁ ଯବକ୍ଷାରଜାନ ମୁକ୍ତ ହୋଇ ପୁନର୍ବାର ଗ୍ୟାସୀୟ ଅବସ୍ଥାରେ ବାୟୁମଣ୍ଡଳକୁ ଫେରିଥାଏ। ବୁଝିଲା? ଏହା ଛଡ଼ା ଆଗ୍ନେୟଗିରି ଉଦ୍ଗୀରଣ ବେଳେ ମଧ୍ୟ କିଛି ପରିମାଣର ଯବକ୍ଷାରଜାନ ତୁମର ବାୟୁମଣ୍ଡଳରେ ପ୍ରବେଶ କରେ। ଏସବୁ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳରେ ଯବକ୍ଷାରଜାନ ଓ ଅମ୍ଳଜାନ ପରିମାଣ ଅନୁପାତ ପ୍ରାୟ ଅପରିବର୍ତ୍ତିତ ରୁହେ। ହେଲା, ତେଣୁ ତାପରେ ଦେଖିବ, ଆସ ଦେଖିବ ବର୍ତ୍ତମାନ ନେକ୍ସଟ କ'ଣ ରହୁଛି ନା ଦେଖ, ଯବକ୍ଷାରଜାନ ବିବନ୍ଧନ କଥା ମୁଁ ତମକୁ କହିଲି। ମୁଖ୍ୟ ହେଉଛି କ'ଣ? ଯବକ୍ଷାରଜାନ ବିବନ୍ଧନ। ତେଣୁ ତାର ତିନୋଟି ପ୍ରକ୍ରିୟା ରହିଲା। ଯବକ୍ଷାରଜାନ ବିବନ୍ଧନ ତିନି ପ୍ରକାର, ଯେମିତି ବାୟୁମଣ୍ଡଳୀୟ, ଔଦ୍ୟୋଗିକ ଆଉ ଜୈବିକ। ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କ'ଣ ନା ଆକାଶରେ ଯେଉଁ ବିଜୁଳି ମାରିଲା, ମୁଁ ତୁମକୁ ଅଲରେଡ଼ି କହିସାରିଲିଣି, ଇଏ ତାର ସାର ଜିନିଷ। ତେଣୁ ଆକାଶରେ କ'ଣ ହେଉଛି ନା ବିଜୁଳି ମାରିବା ସମୟରେ ବାୟୁରେ ଥିବା ଯବକ୍ଷାରଜାନ ଓ ଅମ୍ଳଜାନର ସଂଯୋଗ ଘଟି ନାଇଟ୍ରିକ୍ ଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଆଉ ଏହା ପୁଣି କ'ଣ ହୁଏ? ଅମ୍ଳଜାନ ସହ ପ୍ରତିକ୍ରିୟା କରି ନାଇଟ୍ରୋଜେନ୍ ପେରକ୍ସାଇଡ୍ ଗ୍ୟାସ୍ ସୃଷ୍ଟି କରୁଛି। ଏହି ଗ୍ୟାସ୍ କ'ଣ ହେଉଛି? ଜଳରେ ଦ୍ରବୀଭୂତ ହେବା ପରେ ଯବକ୍ଷାର ଅମ୍ଳରେ ପରିଣତ ହୁଏ। ବୃଷ୍ଟି ଜଳ ସହ ନାଇଟ୍ରିକ୍ ଏସିଡ୍ ଭୂପୃଷ୍ଠକୁ ଆସି ନାଇଟ୍ରେଟ୍ ଓ ଅନ୍ୟ ଯୌଗିକ ପଦାର୍ଥ ସୃଷ୍ଟି କରେ। ଏହାକୁ ଉଦ୍ଭିଦ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରେ। ଏଇଟା ତମର ହେଲା କ'ଣ? ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ। ତାପରେ ଦେଖ, ଔଦ୍ୟୋଗିକ ବା ଶିଳ୍ପ ଭିତ୍ତିକ ଯବକ୍ଷାର ବିବନ୍ଧନ କେମିତି ହେଉଛି? କଳକାରଖାନାରେ କ'ଣ ହେଉଛି ନା କୃତ୍ରିମ ଉପାୟରେ ଉଚ୍ଚ ତାପମାତ୍ରା ସୃଷ୍ଟି କରାଯାଇ ଯବକ୍ଷାରୀୟ ରାସାୟନିକ ସାର ପ୍ରସ୍ତୁତ କରାଯାଇଥାଏ। ଏହାକୁ ଔଦ୍ୟୋଗିକ ବିବନ୍ଧନ ବା ଇଣ୍ଡଷ୍ଟ୍ରିଆଲ ଫିକ୍ସେସନ ବୋଲି ଆମେ କହିଥାଉ ନାହିଁ। ଏହା ଉଦ୍ଭିଦର ବୃଦ୍ଧି କରିବାରେ ସହାୟକ ହୋଇଥାଏ। ତାପରେ ଦେଖିବା ଆସ ଜୈବିକ ଯବକ୍ଷାରଜାନ ବିବନ୍ଧନ। ଏଇଟା ସି ନମ୍ବର ହବ, ଏଠି ଟିକେ ଏ ହେଇଯାଇଛି, ଏଇଟା ସି ହବ, ବି ପରେ ଏଇଟା ସି ହେଲା। ତେଣୁ ଜୈବିକ ଯବକ୍ଷାରଜାନ ବିବନ୍ଧନ କ'ଣ ନା କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳର ଯବକ୍ଷାରଜାନ ଅଣୁକୁ ବିବନ୍ଧନ ପ୍ରକ୍ରିୟାରେ ଆମୋନିୟମରେ ପରିଣତ କରିଥାନ୍ତି। କିଛି ସହଜୀବୀ, ସହଜୀବୀ ମାନେ ଯାହାକୁ ଆମେ ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ କହିଥାଉ, ଯାହାକି ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ ମାନେ ସେ ଯାହା ସହିତ ରହିକିରି ତାର ସଂଗଠନ କରିବ, ସେ କ'ଣ କରିବ? ଦି ଜଣ ଦି ଜଣଙ୍କୁ ସାହାଯ୍ୟ କରିବେ, ପରସ୍ପର ପରସ୍ପରର କାର୍ଯ୍ୟ ଦ୍ୱାରା ଉପକାର ପାଇଥାନ୍ତି। ତାକୁ କହନ୍ତି ସିମ୍ବାୟୋସିସ୍ ରିଲେସନସିପ୍। ହେଲା, ତେଣୁ ସହଜୀବୀ ବ୍ୟାକ୍ଟେରିଆ ଯଥା ରାଇଜୋବିୟମ, ଡାଲି ଜାତୀୟ ଫସଲର ଚେରରେ ଗୋଟେ ପିଣ୍ଡୁଳା ଭଳିଆ ଗୋଟେ ଜିନିଷ ଥାଏ, ଯାହାକୁ ରୁଟ୍ ନୋଡ୍ୟୁଲ୍ସ ଆମେ କହୁ, ତିଆରି କରି ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଏହା ଆମୋନିୟମକୁ ସିଧାସଳଖ ଗ୍ରହଣ କରିବା ଉଦ୍ଭିଦମାନଙ୍କ ପକ୍ଷରେ ସହଜ ହୋଇଥାଏ। ହେଲା, ଆଚ୍ଛା, ବର୍ତ୍ତମାନ ଗୋଟିଏ ଚିତ୍ର ମାଧ୍ୟମରେ ଆମେ ସମସ୍ତ ପ୍ରକ୍ରିୟାକୁ ବୁଝିପାରିବା ଏବଂ ସେଇଟା ତୁମର ଶେଷ ସ୍ଲାଇଡ୍। ଏଇଠି ଏ କ୍ଲାସଟା ଆଜି ସରିଯିବ। ବର୍ତ୍ତମାନ ଆମେ ଏଇ ଚିତ୍ର ସହିତ ଯବକ୍ଷାରଜାନ ଚକ୍ର ସାରିବା। ତାହେଲେ ଦେଖ ଏଠି କ'ଣ ହେଇଛି। ତମକୁ କହିଲି ବାୟୁମଣ୍ଡଳରେ 78% ଯବକ୍ଷାରଜାନ ଆମର ରହୁଛି, ନାଇଁ କି? ତେଣୁ ବାୟୁମଣ୍ଡଳୀୟ ଯବକ୍ଷାରଜାନ କ'ଣ ହେଉଛି ନା ଏଇଠି ବିଜୁଳି ଜରିଆରେ ବିଜୁଳି ମାରୁଛି। ଏଇଟାକୁ ଟିକେ ଭଲ କି ବୁଝ। ତେଣୁ ବାୟୁମଣ୍ଡଳୀୟ ଯବକ୍ଷାରଜାନରେ ବିଜୁଳି ଜରିଆରେ ବିଜୁଳି ମାରିଲା, ସେ କ'ଣ ହବ ନା ତମର କ'ଣ ହେଉଛି ଏଠି ନାଇଟ୍ରୋଜେନ ରହୁଛି N2, ଆଉ ତମର ରହୁଛି ଏଠି ଅମ୍ଳଜାନ ବା O2। N2 O2 ସହିତ ମିଶୁଛି, ଏଠି କ'ଣ କରୁଛି? ନାଇଟ୍ରେଟ୍ ତିଆରି କରୁଛି। ହେଲା, ନାଇଟ୍ରେଟ୍ କଲା। ଆଉ ଏଠି ଯବକ୍ଷାର ବା ବାୟୁମଣ୍ଡଳୀୟ ଯବକ୍ଷାରଜାନରୁ ବିବନ୍ଧନ ବୀଜାଣୁ, ତାକୁ କ'ଣ କହନ୍ତି? ବିବନ୍ଧନ ବୀଜାଣୁ। ସେ ତିଆରି କଲା କ'ଣ? ନାଇଟ୍ରେଟ୍। ବୁଝିହେଲା? ତମର ନାଇଟ୍ରେଟ୍ରୁ କ'ଣ ହେଉଛି ନା ପୁଣି ଏଠି ଦେଖ ଗୋଟେ ଅପଯବକ୍ଷାର ବୀଜାଣୁ, ସିଏ କ'ଣ କରୁଛି? ନାଇଟ୍ରେଟ୍ ଯାହାର ଫର୍ମୁଲା ହେଉଛି NO3, ସେ ତା ଦେହରୁ କରୁଛି କ'ଣ ନା ଅପଯବକ୍ଷାର ବୀଜାଣୁ ତାକୁ ପୁଣି ମୁକ୍ତ ଯବକ୍ଷାରଜାନ ବା N2ରେ କନଭର୍ଟ କରୁଛି ବା ପରିବର୍ତ୍ତିତ କରୁଛି ଏବଂ ତାକୁ ବାୟୁମଣ୍ଡଳକୁ ପୁନର୍ବାର ଛାଡ଼ୁଛି। ହେଲା। ତାପରେ ଏଠି ଦେଖ, ନାଇଟ୍ରେଟରୁ ତମର କ'ଣ ହେଉଛି? NO3 ହେଇଗଲା ପରେ ମୁଁ ତମକୁ କହିଲି କ'ଣ ନା ସବୁଜ ଉଦ୍ଭିଦ ବା ଉତ୍ପାଦକ ତାକୁ ଗ୍ରହଣ କରିପାରିବ। ତେଣୁ ଉତ୍ପାଦକ ବା ସବୁଜ ଉଦ୍ଭିଦ ନାଇଟ୍ରେଟକୁ ଗ୍ରହଣ କରିସାରିବା ପରେ ସେ କ'ଣ କରୁଛି ନା ସେଠି ଅପଘଟକ ଅଛନ୍ତି ମାଟିରେ, ଅପଘଟକ, ଏଠି ଭକ୍ଷକ, ଭକ୍ଷକ ପୁଣି ଆସିଲା ଅପଘଟକ ପାଖକୁ। ତେଣୁ ଅପଘଟକ ଆସିଲା ପରେ କ'ଣ ହବ? ତମର ମାଟିରେ ଅଛନ୍ତି କିଏ? ଆମୋନୀକରଣ ବୀଜାଣୁ। ସେମାନେ କ'ଣ କରିବେ ନା ଏଇ ଯୋଉ NO3ଟା ଥିଲା, ତାକୁ ସେମାନେ ପରିଣତ କରିଦେବେ କୋଉଥିରେ? ଆମୋନିଆ, ଯୋଉଟା ହେଲା NH3 ହେଲା। NH3ରେ ପରିଣତ କରିଦେଲା ପରେ NH3ଟା ତମର ଆମୋନିଆ ପୁଣି କନଭର୍ଟ ହେଇଯିବ କାହାକୁ? କାହା ଦ୍ୱାରା? ନାଇଟ୍ରାଇଟ୍ ବୀଜାଣୁ ଦ୍ୱାରା। ତମର ସିଏ ଯିବ ନେକ୍ସଟ ଷ୍ଟେଜକୁ କ'ଣ? ନାଇଟ୍ରାଇଟ୍ ବା NO2 ହେଲା। NO2 ହେଲା ପରେ ତାକୁ ପୁଣି ନାଇଟ୍ରେଟ୍ ବୀଜାଣୁ କ'ଣ କରିବ ନା NO2ଟାକୁ ପୁଣି କରିଦେବ ସିଏ NO3 ବା ନାଇଟ୍ରେଟ୍ ହେଲା। ତେଣୁ ନାଇଟ୍ରେଟଟାକୁ ପୁଣି ଅପଯବକ୍ଷାର ବୀଜାଣୁ କ'ଣ କରିବ ନା ତାକୁ ମୁକ୍ତ ଯବକ୍ଷାରଜାନରେ ପୁଣି ତାକୁ ପରିଣତ କରିବ। ତେଣୁ ଏଇଠି ଦେଖିଲ ତ, ଏଇଟା ମୁକ୍ତ ବାୟୁମଣ୍ଡଳୀୟ ଯବକ୍ଷାରଜାନ ଯୋଉଟା ମୁକ୍ତ ଅବସ୍ଥାରେ ଅଛି, ସେଇଟା ଆସିବ, ଆସିକିରି ପୁଣି ଆସିବ, ଉତ୍ପାଦକ ପାଖକୁ ଆସିଲା, ଭକ୍ଷକ ପାଖକୁ ଆସିଲା, ପୁଣି ମାଟିକି ଗଲା। ମାଟିରେ ପୁଣି ତମର ଆମୋନିଆ, ଆମୋନିଆରୁ ନାଇଟ୍ରାଇଟ୍ ବୀଜାଣୁ ଦ୍ୱାରା ନାଇଟ୍ରାଇଟ୍, ତା ଦେହରୁ ପୁଣି ନାଇଟ୍ରେଟ୍, ପୁଣି ନାଇଟ୍ରେଟ୍ରୁ ପୁଣି ମୁକ୍ତ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ଗ୍ୟାସ୍ ହେଲା। ତେଣୁ ବାୟୁମଣ୍ଡଳରୁ ଆସିଲା, ପୁଣି ମାଟି ହେଇକିରି ତମର ଉଦ୍ଭିଦ ବୃକ୍ଷ ମାଟି ହେଇକିରି ସେ ପୁଣି ଯାଇକିରି ବାୟୁମଣ୍ଡଳରେ ମିଶିଲା ହେଲା। ତେଣୁ ଏଇଟା ଗୋଟେ ଚକ୍ରାକାର ଗତିରେ ଗତି କରୁଥିବାରୁ ଏଇଟା ହେଲା ଆମର ଯବକ୍ଷାରଜାନ ଚକ୍ର ହେଲା। ଏଠି କେତେଟା ସମୁଦାୟ ତମେ ଷ୍ଟେପ୍ ଦେଖିଲ ବା ସ୍ତର ଦେଖିଲ? ପ୍ରଥମ ହେଉଛି ତମର କ'ଣ ନା ଯବକ୍ଷାରଜାନ ବିବନ୍ଧନ, ସେଇଟା ହେଲା ପ୍ରଥମ ଷ୍ଟେଜ ହେଲା, ଯୋଉଟାକି ତିନିଟା ଉପାୟରେ ହୁଏ। ମୁଁ କହିସାରିଛି ତିନିଟା ଉପାୟ କ'ଣ ଏଇଠି, ବାୟୁମଣ୍ଡଳୀୟ, ଔଦ୍ୟୋଗିକ, ଜୈବିକ। ମୁଁ ଖାଲି ଟିକେ ରିଭାଇଜ କରିଦେଉଛି ହେଲା। ତାପରେ କ'ଣ ନା ଏଠି ତମର ଆସିଲା, ତାପରେ କ'ଣ ନା ସେକେଣ୍ଡ ଉପାୟରେ ତମର କ'ଣ ନାଇଟ୍ରେଟ୍ ଫର୍ମେସନ ହେଲା, ନାଇଟ୍ରେଟ୍ର ଫର୍ମେସନ ବା ସୃଷ୍ଟି। ତାପରେ କ'ଣ ନା ଆମୋନୀକରଣ ବା ଆମୋନିଆ ସୃଷ୍ଟି ହେଲା, ତୃତୀୟ ଷ୍ଟେପ୍। ଆମୋନିଆରୁ ନାଇଟ୍ରାଇଟ୍ ଫର୍ମେସନ ହେଲା, ନାଇଟ୍ରାଇଟ୍ ହେଲା, ନାଇଟ୍ରାଇଟ୍ରୁ ପୁଣି ନାଇଟ୍ରେଟ୍ ନା ଚତୁର୍ଥ ସୋପାନ। ତାପରେ ନାଇଟ୍ରେଟ୍ରୁ ତମର ଡିନାଇଟ୍ରିଫିକେସନ ବା ଯୋଉଟାକୁ କହୁଛେ ଆମେ ଅପଯବକ୍ଷାର ବୀଜାଣୁ, ତାକୁ କ'ଣ କରୁଛି? ନାଇଟ୍ରେଟକୁ ଭାଙ୍ଗିକି ପୁଣି ନାଇଟ୍ରୋଜେନ ବା ଯବକ୍ଷାରଜାନରେ ପରିଣତ କରୁଛି ହେଲା। ତେଣୁ ମୁଁ ଭାବୁଛି ବହୁତ ସହଜରେ, ମୁଁ ଯେତେ ସହଜ ହେଇପାରିବ ସେତେ ସହଜରେ ବୁଝେଇବା ପାଇଁ ତୁମମାନଙ୍କୁ ଚେଷ୍ଟା କରିଛି। ଆଉ ମୁଁ ଆଶା କରୁଛି ଯେ ତୁମେମାନେ ସମସ୍ତେ ଏ ଚାପ୍ଟରଟିକୁ ଭଲରେ ବୁଝିପାରିଥିବ, ନାଇଁ କି? ତେଣୁ ମୁଁ ଆଶା କରୁଛି ଯେ ସମସ୍ତେ ଏ ଭିଡ଼ିଓଟିକୁ ବହୁତ ଭଲ ଭାବେ ବୁଝିପାରିଥିବ। ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ଏବଂ ଆଗକୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ତୁମର ସବୁ ପେପରର ସବୁ କଣ୍ଟେଣ୍ଟସ୍, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ, ଯେମିତିକି ଏହା ଅଧିକରୁ ଅଧିକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ଉପକାର ପାଇପାରିବେ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏଇଠି ରହିବା। ଠିକ୍ ଅଛି, ନିଜର ଯତ୍ନ ନେବ। ଶୀତ ବହୁତ ପଡ଼ିଲାଣି, ତେଣୁ ଏ ସମୟରେ ଥଣ୍ଡା ଜ୍ୱର ସବୁ ହେବାର ବହୁତ ଚାନ୍ସ ଅଛି। ତେଣୁ ନିଜେ ନିଜେ ନିଜର ଯତ୍ନ ନେବା ସହିତ ପାଠଟାକୁ ବି ଭୁଲିବନି, ପାଠ ବି ପଢ଼ୁଥିବ। ଠିକ୍ ଅଛି, ଓକେ, ତାହେଲେ ଆଜି ଆମେ ଏଇଠି ରହିବା। ବାଏ ବାଏ, ଟେକ୍ କେୟାର। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆମର ଦେଖାହେବ। ଠିକ୍ ଅଛି।